ସମାଜ ସ୍ରୋତରେ ଭିନ୍ନକ୍ଷମମାନଙ୍କ ସାମର୍ଥ୍ୟ ଓ ସୁରକ୍ଷା ନିମନ୍ତେ ସରକାରଙ୍କର ବିଭିନ୍ନ ପ୍ରକାର ପ୍ରୟାସ ସଦାସର୍ବଦା ଜାରି ରହିଛି। ସେହିପରି ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଗତକାଲି ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଯାଜପୁର ଓ ଧର୍ମଶାଳା ବ୍ଲକ ମିଳିତ ଆନୁକୂଲ୍ୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ 200ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନେ ଯୋଗ ଦେଇଥିଲେ। ପ୍ରଶାସନ ପକ୍ଷରୁ ଶିବିରକୁ ଆସିଥିବା ସମସ୍ତ ଭିନ୍ନକ୍ଷମମାନଙ୍କ ନିମନ୍ତେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଥିଲା। Bureau report, Vinayak news.
ଆୟୋଜନ କରାଯାଇଅଛି ଜିଲ୍ଲା ପ୍ରଶାସନ ତରଫରୁ, ଯେଉଁଟାକି ବ୍ଲକ ଜରିଆରେ କରାହେଉଛି। ବ୍ଲକ ପ୍ରଶାସନର ଏଇ ସବୁ ଆଜିର ପ୍ରୋଗ୍ରାମ ଆୟୋଜନ କରାଯାଇଅଛି। ପାଞ୍ଚଟି ବିଭାଗର ସ୍ୱତନ୍ତ୍ର ଡକ୍ଟର ଆମର ଆସିକରି ଏଠି ଆଜି ମାନେ ଏ ଯେଉଁ ପ୍ରମାଣପତ୍ର, ଯେଉଁଟା ୟୁନିକ୍ ଡିଜାବିଲିଟି ଆଇଡେଣ୍ଟିଟି କାର୍ଡ଼, ଯେଉଁଟା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ, ତାର ଆଜି ମୁଖ୍ୟ ହେଲା ସେ ପ୍ରମାଣପତ୍ର ଯୋଗାଇ ଦେବା। ଆଉ ତା ସହିତ ଯେଉଁଟା ଆମର ଉପକରଣ, ବିଭିନ୍ନ ଉପକରଣ ବା ବିଭିନ୍ନ ସରକାରୀ ସାହାଯ୍ୟ ଯେଉଁ ଅଛି, ତାର ଉପଲବ୍ଧ କରାଇବା। ଆଉ ପାଖାପାଖି ଏବେ 200 ଉପରେ ରେଜିଷ୍ଟ୍ରେସନ ହେଇସାରିଲାଣି। ଆଶା କରୁଛୁ 300 ଖଣ୍ଡେ ହେବ।
କୁମାର ସାହୁ, ମୁଁ ଆମର ଧର୍ମଶାଳା ଦିବ୍ୟାଙ୍ଗ ମହାସଂଘର ସେକ୍ରେଟାରୀ। ମୁଁ ଆଜି ଏଠି ଆସିଥିଲି, ଆମ ପିଲାମାନଙ୍କର ଏ ଭିନ୍ନ ଭୋଇ କ୍ୟାମ୍ପ ଯେଉଁ ପଡ଼ିଥିଲା, ସେ କ'ଣ ସୁବିଧା ଅସୁବିଧା ଅଛି, ପିଲାଙ୍କ ଭିଜିଟ୍ରେ ଆସିଥିଲି କ'ଣ ଦେଖିବା ପାଇଁ। ଦେଖିଲି ଗୋଟେ ପ୍ରକାର କିଛିଟା ପିଲାଙ୍କର ବହୁତ କିଛି ସୁବିଧା ପାଇଛନ୍ତି। ଯେଉଁମାନେ ଜାଣିପାରୁନଥିଲେ, ସେମାନେ ଆଜି ଏଠି ଆସିକି, ଯାଜପୁର ରୋଡ଼ ଯିବାକୁ ପଡ଼ୁଥିଲା, ଗାଡ଼ି ଖର୍ଚ୍ଚ 2-3 ହଜାର ଟଙ୍କା ଖର୍ଚ୍ଚ କରିକି, ଏଠି ଆସିକି ସୁବିଧାରେ ତାଙ୍କର ରେଜିଷ୍ଟ୍ରେସନ୍ କରିକି ସାର୍ଟିଫିକେଟ୍ କରିପାରିଲେ। ଆଉ କିଛି ତ ବହୁତ ପ୍ରକାର ପିଲା ରହିଛନ୍ତି, ଯେମିତିକି ମୁଁ ଦେଖିଲି।